ଦେଖିପାରୁଥିବେ, ଇଏ ଯେଉଁ ଚିକିଣିଆ ଚିକିଣିଆ ପିଲା ଆଉ ଚିକିଣିଆ ଡ୍ରେସ୍ ପିନ୍ଧି ଠିଆ ହେଇଛନ୍ତି, ଇଏ ଆଜ୍ଞା ମାର୍ଚ୍ଚ 24 ତାରିଖ ଦିନ ଆପଣ ଦେଖିପାରୁଥିବେ ଦୃଶ୍ୟ। ମାର୍ଚ୍ଚ 24 ତାରିଖ ଦିନ ଏଇମାନେ ଆଖି ପିଞ୍ଚୁଳାକେ ଗାଡ଼ି ନେଇ ଆସୁଥିଲେ ଏବଂ ଆଖି ପିଞ୍ଚୁଳାକେ ଚେନ୍ ଟାଣି ନେଇ ପଳାଉଥିଲେ। ଇଏ ଦୃଶ୍ୟ ଦେଖିପାରୁଥିବେ, ଜଣେ ନୁହେଁ କି ଦୁଇ ଜଣ ନୁହେଁ ଆଜ୍ଞା, ଛଅ ଛଅ ଜଣ। ଇଏ ଆଜ୍ଞା ଜାନୁଆରୀ 24 ତାରିଖ ଦିନ ଆସୁଥିଲେ, ଆଖି ପିଞ୍ଚୁଳାକେ ଚେନ୍ ନେଇ ପଳାଉଥିଲେ। ଖାଲି ଚେନ୍ ନୁହେଁ ଆଜ୍ଞା, ମୋବାଇଲ। ଏପଟ ପୋଲିସ ଏବେ ତାଙ୍କୁ ଆରେଷ୍ଟ କରିଛି। ଇଏ ଦେଖିପାରୁଥିବେ, ମୋଟା ମୋଟା ଚେନ୍ ଏବଂ ମୋବାଇଲ, ହାର ସବୁ କିଛି ଜବତ କରିଛି କମିଶନର ପୋଲିସ। କହିବାକୁ ଗଲେ ଲକ୍ଷ୍ମୀସାଗର ପୋଲିସର ଗୋଟେ ବଡ଼ ସଫଳତା, କାରଣ ଏମାନେ ଆଖି ପିଞ୍ଚୁଳାକେ ସବୁ କିଛି ନେଇ ପଳାଉଥିଲେ। ଆପଣ ଭାବୁଥିବେ ମୁଁ ସୁରକ୍ଷିତ ଅଛି, ପୋଲିସ ବୁଲୁଛି, PCR ବୁଲୁଛି, କିନ୍ତୁ ଏମାନେ ଆଜ୍ଞା ବହୁତ ସ୍ମାର୍ଟ ଥିଲେ। ସେମାନେ ଆସୁଥିଲେ, ଏବେ ମୁହଁ ଘୋଡ଼େଇ ଠିଆ ହେଇଛନ୍ତି। ଇଏ ହେଲା ଦୃଶ୍ୟ, କମିଶନର ଅଫିସର ଦୃଶ୍ୟ ଦେଖିପାରୁଥିବେ ଦୃଶ୍ୟ। ଏମାନେ ଆଜ୍ଞା ଆଙ୍କ ହାତରେ ଟାଟୁ, ଚିକିଣିଆ ହାତ କରି ଆଖି ପିଞ୍ଚୁଳାକେ ଆସୁଥିଲେ ଏବଂ ବେକରୁ ହାର ନେଇ ପଳାଉଥିଲେ। ଇଏ ହେଲା ଦୃଶ୍ୟ। ଇଏ କେଉଁଠି ନା କେଉଁଠି କମିଶନର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଏମାନେ ଗାଡ଼ି ନେଇ ଆସୁଥିଲେ। ଆପଣ ଭାବୁଥିବେ କମିଶନର ପୋଲିସ 24 ଘଣ୍ଟା ପେଟ୍ରୋଲିଂ କରୁଛି, ଆମେ ରାସ୍ତାରେ ସୁରକ୍ଷିତ ଅଛୁ, ସିସି କ୍ୟାମେରା ଲାଗିଛି, କିନ୍ତୁ ଆପଣ ଜାଣିନଥିବେ ଆପଣଙ୍କ ପଛରେ ଯେଉଁ ପଲସର ନେଇ ଆସୁଛନ୍ତି, ଯେଉଁ ଚିକିଣିଆ ଚିକିଣିଆ ଦେଖାଉଥିବେ ଟୋକା, ସିଏ ଆଜ୍ଞା ଛିନତାଇ ଗ୍ୟାଙ୍ଗର। ସେମାନେ ଆଖି ଆଗରେ ଆପଣ ଯେତେବେଳେ ଭାବୁଥିବେ ବୋଧେ କୁଆଡ଼େ ଯିବା ପାଇଁ ଏମାନେ ଅଫିସର ଲେବୁଲ ଥିବେ ବା ଅଫିସରେ ଚାକିରି କରିଥିବେ, କିନ୍ତୁ ଏମାନେ ଆପଣଙ୍କ ପଛରେ ଠିଆ ହୋଇଥିବେ। ଯେତେବେଳେ ଟ୍ରାଫିକ୍ ଛାଡ଼େ, ସିଗ୍ନାଲ ଛାଡ଼େ ବା ଆପଣ ଯାଉଥିବେ, ଆପଣ ବୁଲିଲା ବେଳକୁ ଏତେ ଚତୁରତା ସହିତ ଆପଣଙ୍କ ହାର ସେ ନେଇଯାଉଥିବେ, ଆପଣ ଜାଣିପାରିବେନି। ଇଏ ଦୃଶ୍ୟ ହେଲା କମିଶନର କେଉଁଠି ନା କେଉଁଠି ଲକ୍ଷ୍ମୀସାଗର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଇଏ ହେଲେ ଆଜ୍ଞା ସେଇ ଗ୍ରୁପ୍, ଛିନତାଇ ଗ୍ରୁପ୍, ଯେଉଁଠି ନା କେଉଁଠି କମିଶନର ପୋଲିସର ନିଦ ହଜେଇ ଦେଇଥିଲା। ଆଜି ଗୋଟେ ବଡ଼ ସଫଳତା ମିଳିଛି କମିଶନର ପୋଲିସ ସ୍ପେଶାଲ ସ୍କ୍ୱାଡ୍, ଯେଉଁ ଲକ୍ଷ୍ମୀସାଗର ପୋଲିସ ଅଛି, କେଉଁଠି ନା କେଉଁଠି ଗୋଟେ ବଡ଼ ସଫଳତା ମିଳିଛି। ଏବଂ ଏମାନେ ଖୁଲମ ଖୋଲା ଆସୁଥିଲେ, ଭୁବନେଶ୍ୱରରେ ଛିନତାଇ କରୁଥିଲେ। କିଛି ଦିନ ଧରି ଛିନତାଇ କଲା ପରେ ଯେତେବେଳେ ପୋଲିସ ନଜରକୁ ଆସୁଥିଲେ, ଏମାନେ ଗାୟବ ହେଉଥିଲେ, ପୁଣି ଆରମ୍ଭ କରୁଥିଲେ। କେଉଁଠି ନା କେଉଁଠି ଗୋଟେ ବଡ଼ ସଫଳତା ମିଳିଛି। ଯେଉଁମାନେ ଛିନତାଇ କରିବେ, କିଛି ଦିନ ତଳେ ଛିନତାଇ ଗ୍ୟାଙ୍ଗକୁ, ଦୁଇ ଜଣ ଗ୍ୟାଙ୍ଗକୁ ପୋଲିସ ତରଫରୁ ଏନକାଉଣ୍ଟର କରାଯାଇଥିଲା। ଏମାନେ ଆଜି ଛଅ ଜଣ, ଜଣେ ନୁହେଁ କି ଦୁଇ ଜଣ, ପୁରା ଗ୍ୟାଙ୍ଗ ଆସୁଛନ୍ତି, ଛିନତାଇ କରୁଛନ୍ତି, ପୁଣି ଆଖି ପିଞ୍ଚୁଳାକେ ଆଜ୍ଞା ପଳାଉଛନ୍ତି। କେଉଁଠି ନା କେଉଁଠି ପୋଲିସର ଗୋଟେ ବଡ଼ ସଫଳତା କହିପାରିବା। ଏମାନେ ଆସୁଥିଲେ ଏବଂ କେଉଁଠି ନା କେଉଁଠି ଏମାନଙ୍କର ନଜର ଥିଲେ ଯେଉଁ ସ୍ତ୍ରୀ ଲୋକ ହୁଅନ୍ତୁ ବା ମୋଟା ମୋଟା ଚେନ୍ ପକାଇ ଯେଉଁମାନେ ବୁଲୁଥିଲେ ବାଇକ୍ ଧରି ବା ସକାଳୁ ମର୍ଣ୍ଣିଂ ୱାକ୍ ଯାଉଥିଲେ, ସେମାନଙ୍କ ପାଇଁ ଟାର୍ଗେଟ୍ କରୁଥିଲେ, ଆଖି ପିଞ୍ଚୁଳାକେ ହାର ନେଇ ପଳାଉଥିଲେ। ଇଏ ହେଲା ଦୃଶ୍ୟ କମିଶନର ପୋଲିସର। ଏମାନେ ଦେଖିବାକୁ ଦେଖିବେ, ଆପଣ ଭାବିବେ ଯେ ଭଦ୍ର ଲୋକ ହେଇଥିବେ ଏବଂ ଏମାନେ କେଉଁଠି ଜବ୍ କରୁଥିବେ, କିନ୍ତୁ ଏମାନେ ଆଜ୍ଞା ପଲସର ନେଇକି ଆସୁଥିଲେ, ବିଭିନ୍ନ ଗାଡ଼ି ନେଇକି ଆସୁଥିଲେ, ହାର, ମୋବାଇଲ ଏବଂ ମୁଦି ସବୁ କିଛି ନେଇଯାଉଥିଲେ। ପୋଲିସର ଗୋଟେ ବଡ଼ ସଫଳତା ମିଳିଛି କହିପାରିବା। ନିଶ୍ଚିତ ଭାବରେ ଏଭଳି ଛିନତାଇ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ପୋଲିସ ଯଥାଶୀଘ୍ର କେଉଁଠି ନା କେଉଁଠି ଆରେଷ୍ଟ କରିବ ଏବଂ ଫରୱାର୍ଡ଼ କରିବ, ଯିଏ କୁହାଯାଉଛି ଜେଲକୁ ଫରୱାର୍ଡ଼ କରିବ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।